ଟାଟାର ବ୍ରାଣ୍ଡ, ଇଣ୍ଡିଆନ୍ ବ୍ରାଣ୍ଡ କହିବାକୁ ଗଲେ ଷ୍ଟାବିଲିଟି, ସିକ୍ୟୁରିଟି ଆଣ୍ଡ ସେଫ୍ଟି ସବୁ ଜିନିଷ ଭରିକି ଅଛି। ପଟିଆ ଆରଟିଓ ରେଜିଷ୍ଟ୍ରେସନ ଅଛି। କ'ଣ ଡିଟେଲ୍ସ ଟିକେ କୁହନ୍ତୁ।
ଏଇଟା ହେଉଛି ଭାଇ 2021ର ଟାଟା ନେକ୍ସନ୍ ଏକ୍ସେଡ୍ ମଡେଲ, ସେକେଣ୍ଡ ଟପ୍ ମଡେଲରେ ଗାଡ଼ି ରହୁଛି। ଗାଡ଼ି ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି ମାତ୍ର 60,000 କିଲୋମିଟର ଚାଲିଛି। ଗାଡ଼ିରେ ଏବେ ରିସେଣ୍ଟଲି ଗୋଟେ ଦେଖିବେ ପ୍ରିମିୟମ୍ ଲେଦର ସିଟ୍, ଲେଦର ଗୋଟେ ସିଟ୍ କଭର ପଡ଼ିଯାଇଛି। ଗାଡ଼ିରେ ଡିସପ୍ଲେ ହେଇଗଲା, ଗାଡ଼ିରେ ଅଟୋ କ୍ଲାଇମେଟ୍ ଏସି ହେଇଗଲା, ପାୱାର ଷ୍ଟିୟରିଂ ହେଇଗଲା, ପାୱାର ୱିଣ୍ଡୋ ହେଇଗଲା।
ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ଅଛି, ଆଚାର୍ଯ୍ୟ ଆରଟିଓ ପ୍ଲସ୍ ବଢ଼ିଆ ଚଏସେବଲ୍ ନମ୍ବର 8333, ବଢ଼ିଆ ଭିଆଇପି ନମ୍ବରରେ ଅଛି।
ଏଇଟା ଭାଇ ଅଛି ଆମର 2018 ରେଜିଷ୍ଟ୍ରେସନ ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଜଣେ କଟକର ଜଣେ ହାଇକୋର୍ଟ ଜଜ୍ଙ୍କ ଗାଡ଼ି ଏଇଟା। ଗାଡ଼ି ପ୍ରାଇଭେଟ୍ ୟୁଜ୍ ହେଉଥିଲା। ବହୁତ କମ୍ ବି ଚାଲିଛି ଗାଡ଼ି, ସେ 40 ନା 45 ହଜାର ଚାଲିଛି। ଆଉ ଗାଡ଼ିର ସେ ଚାରିଟା ଟାୟାର ନୂଆ ଅଛି, ଷ୍ଟେପିନ୍ ବି ଭାଇ ପାଖାପାଖି ଅନୟୁଜ୍ ଅଛି। ଗାଡ଼ିର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଗାଡ଼ି ଚାଲିଛି ମାତ୍ର 23,700 କିଲୋମିଟର।
ଜମାରୁ?
ଜମାରୁ ଚାଲିଛି, ଗୋଟେ ଜେନୁଇନ୍ ଅଛି। ଲୋକ ଭାବୁଥିବେ ଆଜ୍ଞା ଏତେ କମ୍ କାହିଁ ଚାଲିଛି, 2017 ଗାଡ଼ି। ଗାଡ଼ି ଆଜ୍ଞା ତାଙ୍କ ଘରେ ହିଁ ଥୁଆ ହେଉଥିଲା। ଚଲେଇବାକୁ ଲୋକ ମାନେ କେହି ବେଶୀ ନାହାନ୍ତି, କାରଣ ସବୁ ଚାକିରିଆ ଲୋକ, ଘରେ ଖାଲି ବାହାରକୁ ଫ୍ୟାମିଲି ସହିତ ଗଲେ ଟିକେ ନେଇକି ଯାଆନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଦେବାଶିଷ ସ୍ୱାଗତ କରୁଛି ବାଇକାର ବ୍ଲଗ ଓଡ଼ିଶାରେ। ଚ୍ୟାନେଲ ନୂଆ ଥିଲେ ଭାଇମାନେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ନୂଆ ନାହାନ୍ତି କାଇଣ୍ଡଲି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି କହିଲେ ଯେତିକି ଭିଡ଼ିଓ ଗାଡ଼ି ଆଜି ଷ୍ଟକ୍ ଦେଖାଯିବ, କଟକ ଲୋକେସନରେ ଆମେ ଅଛୁ ଆଉ ଏଲ୍ଏନ୍ ମୋଟର୍ସରେ ଆମ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନୃସିଂହ ମୋଟର।
ଲକ୍ଷ୍ମୀ ନୃସିଂହ ମୋଟର୍ସ।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ନମସ୍କାର।
ତ ତେଣୁକରି ନାଁଟା ଟିକେ ଭୁଲଭାଲ ଧରିଥିବାରୁ କ୍ଷମା ପ୍ରାର୍ଥନା କରୁଛୁ।
ଲୋକ ଅବଭିୟସଲି କନଫ୍ୟୁଜ ହେବେ, କାହିଁକିନା ସବୁ ପାଖାପାଖି ସେମ୍ ଅଛି।
ପାଖାପାଖି ସେମ୍ ଅଛି, ଲକ୍ଷ୍ମୀ ନାରାୟଣ ମୋଟର, ଲକ୍ଷ୍ମୀ ନୃସିଂହ ମୋଟର। ତ ତେଣୁକରି ଲକ୍ଷ୍ମୀ ନୃସିଂହ ମୋଟରରେ ଆମେ ଅଛୁ କଟକ ଲୋକେସନରେ। ଭାଇଚାରାର ସହର କଟକ, ତାରକସିର ସହର କଟକ, ଆଉ ଖଟିର ସହର ମଧ୍ୟ କଟକ, ଆଉ ଗାଡ଼ିର ସହର ବର୍ତ୍ତମାନ ହେବାକୁ ଯାଉଛି କଟକ। କାହିଁକି ନା ଆମେ ଭାଇଙ୍କ ସହିତ ଅଛୁ, ଅନିମେଷ ଭାଇଙ୍କ ସହିତ, ଯିଏ ଆଜି ଆମକୁ ଷ୍ଟକ୍ ଦେଖିବେ। ଗାଡ଼ି କ'ଣ କ'ଣ ମଡେଲ୍ସ ଦେଖିବା?
ଭାଇ।
କ'ଣ କ'ଣ ଦେଖିବା?
ସବୁ ବଜେଟ୍ ଫ୍ରେଣ୍ଡଲି ଭାଇ, ଛୋଟରୁ ବଡ଼ ସବୁ ଆଭେଲେବଲ୍ ଅଛି। 5 ସିଟର ବି ଅଛି, 7 ସିଟର ବି ଅଛି। କମ୍ ପ୍ରାଇସ୍ରେ ଅଛି, ଅଧିକ ପ୍ରାଇସ୍ରେ ବି ଅଛି, ପ୍ରିମିୟମ୍ ଚାହୁଁଛନ୍ତି ପ୍ରିମିୟମ୍ ବି ଅଛି। ସବୁ ମାନେ
ମିଡ଼ିୟମ୍ ଲୋୟର ସେକ୍ସନ ନେଇକି ମିଡ଼ିୟମ୍ ସେକ୍ସନ ପର୍ଯ୍ୟନ୍ତ ଆମର ସମସ୍ତ ଅଛି।
ସବୁ ଅଛି।
ଓକେ, ତ ଲୋକେସନ ତା ପୂର୍ବରୁ ଆମେ ଜାଣିବା, ଲୋକେସନ ଟିକେ କହିଦିଅନ୍ତୁ।
ଲୋକେସନ୍ ହେଉଛି କଟକ ଲିଙ୍କ ରୋଡ୍, ସମସ୍ତେ ଜାଣିଛନ୍ତି କଟକ ଲିଙ୍କ ରୋଡ୍। ଲିଙ୍କ ରୋଡ୍ରୁ ଆପଣ ଯଦି ଭୁବନେଶ୍ୱର ଆସୁଛନ୍ତି, ଡାହାଣ ପଟେ ପଡ଼ିବ ଆମର ଗଭର୍ଣ୍ଣମେଣ୍ଟ IT. ସେଇପଟୁ ସିଧା ଷ୍ଟ୍ରେଟ୍ ଆସିବେ ନୂଆପଡ଼ା, ଏଇ ଜାଗା ନାଁ ହେଉଛି ନୂଆପଡ଼ା ବାଲିସାହି।
ଆଜ୍ଞା ଆଜ୍ଞା ଆଜ୍ଞା
ଯଦି ଲୋକେସନ୍ ଜାଣିପାରୁନାହାନ୍ତି, ତଳେ ଦେଇଥିବା ନମ୍ବରରେ ଆମକୁ କଲ୍ କରନ୍ତୁ। ଇଜି ଲୋକେସନ୍ ଅଛି, ଆମେ କହିଦେବୁ। ନହେଲେ ଗୁଗଲରେ ଆପଣ ଲୋକେସନ୍ ମ୍ୟାପ୍ ମାରିପାରିବେ, ଆସନ୍ତୁ, ଫିଜିକାଲ ଇଜି ରୁଟ୍ ଅଛି।
ଇଜି ରୁଟ୍।
ଆରାମସେ ଆସିପାରିବେ।
ତ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଷ୍ଟକ୍ ଭିଡ଼ିଓ ଏଲ୍ଏନ୍ ମୋଟର କଟକରେ। ତ ଆମେ ପ୍ରଥମେ ମିଡ଼ିୟମ୍ ସେଗମେଣ୍ଟ ଗାଡ଼ିରୁ ଷ୍ଟାର୍ଟ କରିଦେବା ଭାଇ।
ଭାଇ।
ତ ଫାର୍ଷ୍ଟ ଆମେ ଦେଖିବା ଟାଟାର ନେକ୍ସନ୍। ଟାଟାର ବ୍ରାଣ୍ଡ, ଇଣ୍ଡିଆନ୍ ବ୍ରାଣ୍ଡ କହିବାକୁ ଗଲେ ଷ୍ଟାବିଲିଟି, ସିକ୍ୟୁରିଟି ଆଣ୍ଡ ସେଫ୍ଟି ସବୁ ଜିନିଷ ଭରିକି ଅଛି। ପଟିଆ ଆରଟିଓ ରେଜିଷ୍ଟ୍ରେସନ ଅଛି। କ'ଣ ଡିଟେଲ୍ସ ଟିକେ କୁହନ୍ତୁ।
ଏଇଟା ହେଉଛି ଭାଇ 2021ର ଟାଟା ନେକ୍ସନ୍ ଏକ୍ସେଡ୍ ମଡେଲ, ସେକେଣ୍ଡ ଟପ୍ ମଡେଲରେ ଗାଡ଼ି ରହୁଛି। ଗାଡ଼ି ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି ମାତ୍ର 60,000 କିଲୋମିଟର ଚାଲିଛି। ଗାଡ଼ିରେ ଏବେ ରିସେଣ୍ଟଲି ଗୋଟେ ଦେଖିବେ ପ୍ରିମିୟମ୍ ଲେଦର ସିଟ୍, ଲେଦର ଗୋଟେ ସିଟ୍ କଭର ପଡ଼ିଯାଇଛି। ଗାଡ଼ିରେ ଡିସପ୍ଲେ ହେଇଗଲା, ଗାଡ଼ିରେ ଅଟୋ କ୍ଲାଇମେଟ୍ ଏସି ହେଇଗଲା, ପାୱାର ଷ୍ଟିୟରିଂ ହେଇଗଲା, ପାୱାର ୱିଣ୍ଡୋ ହେଇଗଲା। ଏଥିରେ ବି ଆପଣ ତିନି ପ୍ରକାର ମୋଡ୍ ବି ପାଇଯିବେ, ଯେଉଁଥିରେ ଆପଣ ସିଟିରେ ଚଲେଇ ପାରିବେ, ଇକୋରେ ଚଲେଇ ପାରିବେ, ସ୍ପୋର୍ଟସ୍ ମୋଡ୍ରେ ବି ଚଲେଇ ପାରିବେ। ଗାଡ଼ିରେ ଷ୍ଟେପିନ୍ ବହୁତ ବୋଧେ ଥରେ ଖଣ୍ଡେ ୟୁଜ୍ ହେଇଛି। ଆଉ ପାଖାପାଖି ମାନେ ଅନୟୁଜ୍ଡ ଭାଇ। ଆଉ ଚାରିଟା ଟାୟାର ଭାଇ ବହୁତ ଭଲ କଣ୍ଡିସନ୍ ଅଛି, ବୋଧେ 10,000 ଖଣ୍ଡେ କିଲୋମିଟର ଚାଲିଥିବ ବୋଧେ ଟାୟାର। ଆଉ 5 ଷ୍ଟାର ରେଟିଂ ଗାଡ଼ି, ଯେଉଁମାନେ ଚାହୁଁଛନ୍ତି ସେଫ୍ଟି ଗାଡ଼ି, ଟାଟାର ଗାଡ଼ି, ନେକ୍ସନ୍ ଗାଡ଼ି ଚାହୁଁଛନ୍ତି, ତାଙ୍କ ପାଇଁ ବେଷ୍ଟ ଅପସନ୍। ଗାଡ଼ି ପ୍ରାୟ ଅନରୋଡ଼ ପାଖାପାଖି ପଡ଼ିଯାଉଛି ଭାଇ 13 ଲକ୍ଷ ଟଙ୍କା। ଆମ ପାଖରେ ଅଛି ଭାଇ 6 ଲକ୍ଷ 40। ଆସିଲେ ସେଥିରେ ବି ଅଳ୍ପ କିଛି ନେଗୋସିଏବଲ୍ ଅଛି। ଆଉ ତା ଇନକ୍ଲୁଡେଡ଼ ଅଛି ସେଥିରେ ଆମର ପେପର ୱାର୍କ, ଓନରସିପ୍, ଇନ୍ସୁରାନ୍ସ, ଗାଡ଼ି ପଲିସିଂ ଆଉ ଗାଡ଼ି ସର୍ଭିସିଂ, ୱାନ୍ ଇୟର୍ ପାଇଁ ସର୍ଭିସିଂ, ସେଥିରେ ଆମେ ସବୁ କରିକି ଦେଉଛୁ।
ଏତିକି ଜିନିଷ ଆପଣ କରିକି ଦେବେ।
କରିକି ଦେଉଛୁ।
କିନ୍ତୁ ଯେଉଁ ପ୍ରାଇସ୍ କହିଲେ ସେଇଟା ବି ନେଗୋସିଏସନ ହେଇପାରିବ? ଅଳ୍ପ କିଛି ନେଗୋସିଏସନ ହେଇପାରିବ।
ଅଛି, ଅଳ୍ପ କିଛି negotiation ଅଛି।
ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ିର?
ଡାଉନ୍ ପେମେଣ୍ଟ ଗାଡ଼ି ଅଛି, ଆପଣ ଲକ୍ଷେ ଟଙ୍କା ଆଭରେଜ ଧରିକି ଚାଲନ୍ତୁ, ପ୍ରୋଫାଇଲ୍ ନେଇକି ଆଜ୍ଞା। ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଆଭରେଜ ଧରିକି ଚାଲନ୍ତୁ, ହେଇଯିବ।
ଓକେ, ତ ପ୍ରଥମେ ଆମେ ନେକ୍ସନ୍ ଦେଖିଲେ, ଏଥିରେ ବୋଧେ ସନରୁଫ ଛାଡ଼ିକି ବାକି ସବୁ ଜିନିଷ ଅଛି।
ସବୁ କିଛି ଅଛି।
ସନରୁଫ ଛାଡ଼ି ବାକି ସବୁ Okay, first owner ଗାଡ଼ି ଗଲା, 8817 ଭଲ ନମ୍ବରରେ ଅଛି।
ବାକି ସବୁ available।
ତାପରେ ଦେଖିବା ଆମେ ଡିଜେଲ ଭାରିଆଣ୍ଟର ଏସ୍କ୍ରସ୍ ଦେଖିବା।
ଏସ୍ କ୍ରସ୍।
2019ର ଗାଡ଼ି।
ଏଇଟା ଗୋଟେ ଭାଇ ନେକ୍ସନ୍, ଗୋଟେ ନେକ୍ସାର ଗୋଟେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି। ଗାଡ଼ିଟା ଅଛି ଡିଜେଲରେ ଅଛି, ଏଠୁ ସ୍ମାର୍ଟ ହାଇବ୍ରିଡ୍ ଅଛି। 2019ର ରେଜିଷ୍ଟ୍ରେସନ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିରେ ଦେଖିଥିବେ ପୁସ୍ ବଟନ୍ ଷ୍ଟାର୍ଟ ଆରମ୍ଭ କରି ଗାଡ଼ିରେ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍, ଗାଡ଼ିରେ display, back camera, auto climate AC, ସବୁ ପ୍ରିମିୟମର ସିଟ୍ କଭର ଅଛି। ଆଉ ଷ୍ଟେପିନ୍ ବି ହାରାହାରି ପାଖାପାଖି ଥରେ ଖଣ୍ଡେ ୟୁଜ୍ ହେଇଛି। ଟାୟାର ଚାରିଟା ନୂଆ ଅଛି। ଆଉ ଗାଡ଼ିର ପ୍ରାଇସ୍ ଅଛି ଭାଇ, ଇଏ ବି ସେଇ 6 ଲକ୍ଷ 40। ଆସିଲେ ଅଳ୍ପ କିଛି ନେଗୋସିଏବଲ୍ ଅଛି।
ଏଇଟା ହେଉଛି ଆମର ଡିଜେଲ ଭ୍ୟାରିଆଣ୍ଟର ଏସ୍କ୍ରସ୍ ରହିଲା।
ହଁ।
ତ ଭିତରେ ଇଣ୍ଟେରିୟର ଦେଖିଦିଅନ୍ତୁ। ଇଣ୍ଟେରିୟର ତ ଗାଡ଼ି ଖୋଲା ଅଛି ଯେହେତୁ ଇଣ୍ଟେରିୟର ଟିକେ ଦେଖିଦେବା। କିନ୍ତୁ ତା ସହିତ ସବୁଠୁ ବଡ଼ ଜିନିଷ, ଏଇ ଗାଡ଼ିଟା ଯେହେତୁ ନେକ୍ସା ପ୍ଲାଟଫର୍ମ ତିଆରି, ଗୋଟେ ପ୍ରିମିୟମ କ୍ଲାସ୍ର ନେକ୍ସା ପ୍ଲାଟଫର୍ମ ତିଆରି ଗାଡ଼ି, ତ ଇଞ୍ଜିନ୍ କଣ୍ଡିସନ ବି ଆମେ ଟିକେ ଦେଖିଦେବା। ଯେହେତୁ ଇଞ୍ଜିନ୍ ବନେଟ୍ ଖୋଲିକି ଆମେ ଟିକେ ଦେଖିବା। ଦେଖନ୍ତୁ, କୌଣସି ରଷ୍ଟିଂ ନାହିଁ ନା କୌଣସି ଆକ୍ସିଡେଣ୍ଟାଲର ନାମ ନିଶାନ ଅଛି। ବ୍ୟାଟେରୀ ମଧ୍ୟ ବ୍ୟାଟେରୀ ରେଡ଼ି ପୁରା ଭାଇ?
ଭାଇ, ସବୁ ଭାଇ ଅପଡେଟ୍ ହେଇକି ଅଛି। ଆମେ ତ ଭାଇ ସବୁବେଳେ କହିବୁ ଭଲ ଗାଡ଼ି ଆମର। ଆପଣ ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ତାପରେ ଜାଣିବେ ଗାଡ଼ି କଣ୍ଡିସନ୍ କେମିତି।
ଓକେ, ତ ଏଇ ଗାଡ଼ିର ପ୍ରାଇସ୍ କ'ଣ କରିବା?
ଆର ପ୍ରାଇସ୍ ଅଛି ଭାଇ 6 ଲକ୍ଷ 40। ଯାଇକି ଆସିଲେ ଅଳ୍ପ କିଛି ନେଗୋସିଏବଲ୍ ଅଛି। ଯୋଉଥିରେ କି ଆମର ପେପର ସବୁ ଇନକ୍ଲୁଡେଡ୍ ଅଛି।
ମାଇଲେଜ କେତେ କ'ଣ ରହିଯିବ?
ମାଇଲେଜ ବି 24-25 ଆପଣ ଆରାମସେ ଦେବ। ହାଇବ୍ରିଡ୍ ଅଛି, ସ୍ମାର୍ଟ ହାଇବ୍ରିଡ୍ ଅଛି, ପୁଣି ଡିଜେଲ ଅଛି।
ଡିଜେଲ ଅଛି। ଡିଜେଲ ତ ଏମିତିରେ ମାଇଲେଜ ଦେଖେ, ପୁଣି ସ୍ମାର୍ଟ ହାଇବ୍ରିଡ୍ କଲେ ଆହୁରି ବୋନସ୍ ମଧ୍ୟ ଆପଣଙ୍କୁ ମିଳିଯିବ ମାଇଲେଜରେ।
ନିହାତି।
ତାପରେ ପଳେଇ ଆସିବା ମାରୁତିର ସିଆଜ୍।
ଏଇଟା ଭାଇ ଗୋଟେ ସିଆଜ୍ ହେଉଛି, ଏଇଟା ଟପ୍ ମଡେଲ ଅଛି। ଆଲଫା ମଡେଲ ଅଛି, 2017 ଲାଷ୍ଟ ରେଜିଷ୍ଟ୍ରେସନ। ଫାଷ୍ଟ ଓନର ଗାଡ଼ି ଅଛି। ଡିଜେଲ ରେଟ୍ରେ ଆପଣଙ୍କୁ ଏଇଟା ମିଳିଯିବ। ଗାଡ଼ି କାହିଁକି ନା କାହିଁକିନା ସବୁ ଲୋକ ଚାହୁଁଛନ୍ତି ଡୁଏଲ୍ ପର୍ପଜ୍ ୟୁଜ୍ କରିବା ପାଇଁ ଗାଡ଼ି ଚାହୁଁଛନ୍ତି। ତାଙ୍କ ପାଇଁ ବେଷ୍ଟ ଅପସନ୍। ଗାଡ଼ିର ଫାଷ୍ଟ ପ୍ଲସ୍ ପଏଣ୍ଟ ହେଉଛି, ଗାଡ଼ି ମାତ୍ର ଚାଲିଛି 24,000 କିଲୋମିଟର।
ମାତ୍ର?
ମାତ୍ର 24,000 କିଲୋମିଟର, ଯେଉଁଟାକି ସୋରୁମ୍ ରେକର୍ଡ ସହିତ ଆଭେଲେବଲ୍ ଅଛି।
ହିଷ୍ଟ୍ରି ସହିତ।
ଟପ୍ ମଡେଲ ହେଇଗଲା, ଯେମିତି ଆମର ହେଇଗଲା ଆଲୟ ହ୍ୱିଲ୍ ହେଇଗଲା, ପ୍ରୋଜେକ୍ଟର ହେଡ୍ ଲ୍ୟାମ୍ପ ହେଇଗଲା, କମ୍ପାନୀ ଫିଟେଡ୍ ଡିସପ୍ଲେ ହେଇଗଲା, ବ୍ୟାକ୍ କ୍ୟାମେରା ହେଇଗଲା, ପୁସ୍ ବଟନ୍ ଷ୍ଟାର୍ଟ ହେଇଗଲା, ସବୁ ଭାଇ। ଆଉ ଷ୍ଟେପିନ୍ ଅନୟୁଜ୍ଡ ଅଛି। ଆଉ ଗାଡ଼ିରେ ଏକ୍ସଟ୍ରା ଆକ୍ସେସରିଜ୍ ବି ଲାଗିଯାଇଛି, ଯେମିତି ହେଇଗଲା ଗାଡ଼ିରେ ଗୋଟେ ମ୍ୟୁଜିକ୍ ସିଷ୍ଟମ୍ ୱୁଫର ଗୋଟେ ଲାଗିଯାଇଛି, ଯେଉଁଟା 14-15 ହଜାର ଟଙ୍କା ପଡ଼ୁଛି ଏବେ ବୋଧେ। ଆଉ ହାର ସବୁ ଭାଇ ଅପଡେଟ୍ ଅଛି ଗାଡ଼ି। ଗାଡ଼ିର ପ୍ରାଇସ୍ ଅଛି ଆମ ପାଖରେ 5,70,000, ଆସିଲେ ଅଳ୍ପ କିଛି ନେଗୋସିଏବଲ୍ ଅଛି।
ଏଇଟା ହେଉଛି ଭୁବନେଶ୍ୱର ଆଚାର୍ଯ୍ୟ ଆରଟିଓ ରେଜିଷ୍ଟ୍ରେସନ ଅଛି।
ହଁ।
କହିବାକୁ ଗଲେ ସବୁଠୁ ଟପ୍ ମଡେଲ ଗାଡ଼ି ଅଛି। ଇଭେନ୍ ଦେଖନ୍ତୁ, ଗାଡ଼ିରେ କୌଣସି କାମ ତ ଟୋଟାଲ ନାହିଁ ହିଁ ନାହିଁ। ତା ସହିତ ଗୋଟେ କହିଲେ ଜେନ୍ୟୁନ୍ ଗାଡ଼ି ଚାଲିଛି 24,000।
24,000।
ମାତ୍ର 24,000।
ମାତ୍ର 24।
ମାଇଲେଜ କେତେ କ'ଣ ଦେଖିବ ସିଆଜର ଏକ୍ସପେକ୍ଟିଂ?
20-22 ଆରାମସେ ମାଇଲେଜ ଆସିବ। ମାରୁତି ଗାଡ଼ି ମାନେ ମାଇଲେଜ ଭଲ।
ଆଜ୍ଞା, ତ ୟା ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ିର?
ଆର ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ଟଙ୍କା ଭିତରେ ଦିଅନ୍ତୁ, ହେଇଯିବ।
ଓକେ, ତ ସିଆଜ୍ ଦେଖିଦେଲେ। ସିଆଜ୍ ପରେ ଆମେ ପଳେଇ ଆସିବା, ବର୍ତ୍ତମାନ ଆମ ପାଖରେ ଆସିଲା ବାଲେନୋ, ନେକ୍ସା ପ୍ଲାଟଫର୍ମ ତିଆରି। ଇଏ ହେଉଛି ଆଲଫା ମଡେଲ।
ଆଲଫା।
Top and variant.
Top and variant ଅଛି, ଆଲଫାରେ ରହୁଛି ଗାଡ଼ି। 2019 ରେଜିଷ୍ଟ୍ରେସନ୍ ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିରେ ଦେଖିପାରୁଥିବେ, ଡିଆର୍ଏଲ୍ ଠୁ ଆରମ୍ଭ କରି projector headlamp, diamond cut alloy wheel, push button start, ତାପରେ କମ୍ପାନୀ ଫିଟେଡ୍ ଡିସପ୍ଲେ, ବ୍ୟାକ୍ କ୍ୟାମେରା। ଆଉ ଗାଡ଼ିରେ ଦେଖିଥିବେ, ମେନ୍ ହେଉଛି ଗାଡ଼ିରେ ମାନେ ଫାଷ୍ଟ ଓନର ଗାଡ଼ି, ବହୁତ କମ୍ ଚାଲିଛି, 50-60 ହଜାର ଚାଲିଛି, କିନ୍ତୁ ଜେନୁଇନ୍ ଅଛି। ଆଉ ଭଲ କଣ୍ଡିସନରେ ଅଛି। ଗୋଟେ ପିସ୍ ବି ଗାଡ଼ିର କଲର୍ ହେଇନି। ଆଉ କଟକର ରେଜିଷ୍ଟ୍ରେସନ୍ ଅଛି। ଗାଡ଼ିର ପ୍ରାଇସ୍ ଅଛି 5 ଲକ୍ଷ 60।
5 ଲକ୍ଷ 60।
ଖୋଲ।
ଡାଉନ୍ ପେମେଣ୍ଟ କେତେ ରହିଯିବ? ଲକ୍ଷେ 20 ଖଣ୍ଡେ ଡାଉନ୍ ପେମେଣ୍ଟ ରହିଯିବ।
ଲକ୍ଷେ ଭଳିଆ ଧରିକି ଚାଲନ୍ତୁ, ହେଇଯିବ।
ଆଚ୍ଛା, 1 ଲାଖ ପାଖାପାଖି ଡାଉନ୍ ପେମେଣ୍ଟ।
ନୂଆ ପଡ଼ିଯାଉଛି ଆପଣଙ୍କ ପାଖାପାଖି ଆରାଉଣ୍ଡ ଏବେକା ଡେଟ୍ରେ 10 ଲକ୍ଷ ଟଙ୍କା। ଆମେ 2019ର ଟପ୍ ମଡେଲ ଗାଡ଼ି, ଜେନୁଇନ୍ ଗାଡ଼ି ଦେବୁ 5 ଲକ୍ଷ 60, ତାର ସେଥିରେ ପୁଣି ପେପର ସବୁ ଫ୍ରି।
ଆଚ୍ଛା, ଓକେ, ତ ୟାର ଏକ୍ସପେକ୍ଟିଂ ମାଇଲେଜ କେତେ?
ଆର ଏକ୍ସପେକ୍ଟିଂ ମାଇଲେଜ ସେଇ 20-22 ଭଳିଆ ଦେବ, 20-21 ଭଳିଆ ଆର ଧରିକି ଚାଲନ୍ତୁ।
ଓକେ, ଏଇଟା ସ୍ମାର୍ଟ ହାଇବ୍ରିଡ୍ ଅଛି କି?
ନା, ଏଇଟା ହାଇବ୍ରିଡ୍ ମାନେ ପ୍ଲେନ୍ ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ଯେହେତୁ ମାରୁତି ଗାଡ଼ି, ମାରୁତିର ଟିକେ ବଡି ହାଲକା, ତ ସେଥିପାଇଁ ମାଇଲେଜ ଭଲ ଦିଏ।
ଓକେ, ତ ବର୍ତ୍ତମାନ ବାଲେନୋ ଦେଖିଦେଲେ। ଇଏ ହେଉଛି ଆମର କଟକ ଆରଟିଓ ରେଜିଷ୍ଟ୍ରେସନ, 2250 ଗାଡ଼ି ନମ୍ବର। ତ ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ସୁଇଫ୍ଟ।
ସୁଇଫ୍ଟ।
ସୁଇଫ୍ଟ ଦେଖିବା କେବେ ଅଛି।
ଏଇଟା ହେଉଛି 2020ର ଅଛି। ଏଇଟା ଜଣେ ଆମ ପ୍ରଫେସରଙ୍କର ଗାଡ଼ି। ସେ HOD ଜଣେ ଅଛନ୍ତି। ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଗାଡ଼ି ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି ସେଇ 60 ନା 62 ହଜାର ଭଳିଆ ଚାଲିଛି। VXI plus model ଅଛି। ଗାଡ଼ିରେ ଦେଖିବେ company fitted display, back camera, auto climate AC, power window, power steering। ତାଠୁ ଏଥିରେ ଏକ୍ସଟ୍ରା ଆସେସରିଜ୍, ଏଥିରେ ହ୍ୟାଣ୍ଡ ରେଷ୍ଟ ହେଇଗଲା, ସବୁ ଏକ୍ସଟ୍ରା ଆସେସରିଜ୍ ଦେଖିପାରୁଥିବେ, ରେନ୍ ଭାଇଜର ହେଇଗଲା, ସବୁ ଲାଗିକି ଅଛି।
ସବୁ ଜିନିଷ ଲାଗିକି ଅଛି।
ଷ୍ଟେପିନ୍ ଅନୟୁଜ୍ଡ ଅଛି। ଆଉ ଚାରିଟା ଟାୟାର ଏବେ ନୂଆ ପଡ଼ିଛି। ଗାଡ଼ିର ପ୍ରାଇସ୍ ଅଛି ଆମର 4 ଲକ୍ଷ 80 ହଜାର।
4 ଲକ୍ଷ 80, 480 ଅଛି।
480।
480 ଥିଲେ ପାଖାପାଖି ଆମେ ଏକ୍ସପେକ୍ଟିଂ କରିବା ଯେ ଆକ୍ଚୁଆଲି ଯେଉଁମାନେ ଗାଡ଼ି ନେବେ, ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ରହିଯିବ।
ଲକ୍ଷେ ଟଙ୍କା ଆଭରେଜ ସବୁ ଗାଡ଼ିରେ ପ୍ରାୟ ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ। ତାଠୁ ବଡ଼ ଗାଡ଼ି ହେଲେ ଟିକେ ଏକ୍ସଟ୍ରା ଲାଗିବ, କିନ୍ତୁ ଏଇ ଛୋଟ ସେଗମେଣ୍ଟର ଗାଡ଼ି ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ।
ଓକେ, ତ ଆମେ ଦେଖିଲେ ବର୍ତ୍ତମାନ ମାରୁତି ସୁଇଫ୍ଟ ଦେଖିଦେଲେ। ତାପରେ ଆସିବା ମାରୁତି ୱାଗେନର। ୱାଗେନର ହେଉଛି ଆମର ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ଅଛି, ଆଚାର୍ଯ୍ୟ ଆରଟିଓ ପ୍ଲସ୍, ବଢ଼ିଆ ଚଏସେବଲ୍ ନମ୍ବର 8333, ବଢ଼ିଆ ଭିଆଇପି ନମ୍ବରରେ ଅଛି।
ଏଇଟା ଭାଇ ଅଛି ଆମର 2018 ରେଜିଷ୍ଟ୍ରେସନ ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ଗୋଟେ କଟକର ଜଣେ ହାଇକୋର୍ଟ ଜଜ୍ଙ୍କ ଗାଡ଼ି ଏଇଟା। ଗାଡ଼ି ପ୍ରାଇଭେଟ୍ ୟୁଜ୍ ହେଉଥିଲା। ବହୁତ କମ୍ ବି ଚାଲିଛି ଗାଡ଼ି, ସେ 40 ନା 45 ହଜାର ଚାଲିଛି। ଆଉ ଗାଡ଼ିରେ ଚାରିଟା ଟାୟାର ନୂଆ ଅଛି। ଷ୍ଟେପିନ୍ ବି ଭାଇ ପାଖାପାଖି ଅନୟୁଜ୍ଡ ଅଛି।
ଗାଡ଼ିର ଦେଖିଥିବେ, ଇଣ୍ଟେରିୟର ଦେଖିଥିବେ, ପୁରା ପ୍ରିମିୟମ୍ କ୍ୱାଲିଟି, ସିଟ୍ କଭର ପୁରା ନୂଆ ଅଛି। ଆଉ ହ୍ୟାଣ୍ଡ ରେଷ୍ଟ ବି ଲାଗିଯାଇଛି, ଏକ୍ସଟ୍ରା ଆସେସରିଜ୍ ବି ଲାଗିଯାଇଛି। ଏସି, ମ୍ୟୁଜିକ୍ ସିଷ୍ଟମ୍ ସବୁ ୱାର୍କିଂ ଅଛି। ଆଉ ଫିଜିକାଲି ଆସିଲେ ଆପଣ ଜାଣିପାରିବେ ଗାଡ଼ି କଣ୍ଡିସନ୍ କେମିତି ଅଛି। ଆଉ ଗାଡ଼ିର ପ୍ରାଇସ୍ ଅଛି ଏଇଟା ଆମର 3,30,000।
3,30,000।
3,30,000।
ଓକେ, 3,30,000 ଆପଣଙ୍କର ୱାଗନର ପାଇବେ, ଯୋଉଟା ଫାଷ୍ଟ ଓନରଙ୍କର ଗାଡ଼ି ଅଛି। ତ ଇଏ ଡାଉନ୍ ପେମେଣ୍ଟ ସେଇ ତ ଆପଣ କହିଛନ୍ତି ଲକ୍ଷେ ଟଙ୍କା ଭିତରେ
ଇଏ ଯେ 3 ଲକ୍ଷ, 3.5 ଲକ୍ଷ ଭିତରେ ଗାଡ଼ି, ଆପଣଙ୍କୁ ସେ ଆରାଉଣ୍ଡ ଧରି ଚାଲନ୍ତୁ 70-80 ହଜାର ଦେଲେ ବି ହେଇଯିବ।
ଅଣ୍ଡର 1 ଲାଖ ବଜେଟ୍।
ଅଣ୍ଡର 1 ଲାଖ।
ଡାଉନ୍ ଲାଖ ରହିଯିବ। ଓକେ, ତ ୟାର ଫାଇନାନ୍ସ କେତେ ଦିନରେ ଆପ୍ରୁଭ୍ ହେଇଛି ଯଦି ଏଇଟା?
ଫାଇନାନ୍ସ ଯଦି ଆମେ ଜେନୁଇନଲି କହିବା କେତେ ଦିନ, ଯଦି ଆପଣ ପ୍ରି ଆପ୍ରୁଭ୍ ଥିବ ସେମ୍ ଡେରେ ହେଉଛି। ଯଦି ପ୍ରି ଆପ୍ରୁଭ୍ ନଥିବ, ଜେନୁଇନଲି କହିବାକୁ ଗଲେ 2ରୁ 3 ଦିନ ଲାଗୁଛି।
ଏକ୍ସପେକ୍ଟିଂ ମାଇଲେଜ କେତେ ୱାଗନର ଏଇ ଗାଡ଼ିର?
22-23।
22-23 ଖଣ୍ଡେ।
22-23 ଆରାମସେ ଦେବ।
ଓକେ, ତ ୱାଗନର ପରେ ଆମେ ପଳେଇ ଆସିବା, ଏବେ ଟିକେ ବଡ଼ ଗାଡ଼ି ସେଗମେଣ୍ଟକୁ ଯିବା। ଯେଉଁମାନେ ଟିକେ ଗାଡ଼ି ଭଡ଼ା ପାଇଁ ଚାହୁଁଛନ୍ତି, ପ୍ଲସ୍ ଯେଉଁମାନେ ଟିକେ ଯାହାଙ୍କର ବଡ଼ ଫ୍ୟାମିଲି ଅଛି, ତ ସେମାନେ ଦେଖିପାରିବେ ଗାଡ଼ି। ମାରୁତି ଏର୍ଟିଗା ଫାଷ୍ଟ ଦେଖିଦେବା, ରାଉରକେଲା ଆରଟିଓ ରେଜିଷ୍ଟ୍ରେସନ।
ଏବେ ହିଁ 2-3 ଦିନ ତଳେ ଗାଡ଼ି ଆସିଛି। ଷ୍ଟକ୍ ଇନ୍ ହେଇଛି। 2017 ରେଜିଷ୍ଟ୍ରେସନ ଅଛି। ଏର୍ଟିଗା ଭିଏକ୍ସଆଇ, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଅଛି, ଗାଡ଼ି ଚାଲିଛି ମାତ୍ର 23,700 କିଲୋମିଟର।
ଜମାରୁ?
ଜମାରୁ ଚାଲିଛି, ଯୋଉଟା ଜେନୁଇନ୍ ଅଛି। ଲୋକ ଭାବୁଥିବେ ଆଜ୍ଞା ଏତେ କମ୍ କାହିଁ ଚାଲିଛି 2017 ଗାଡ଼ି। ଗାଡ଼ି ଆଜ୍ଞା ତାଙ୍କ ଘରେ ହିଁ ଥୁଆ ହେଉଥିଲା। ଚଲେଇବାକୁ ଲୋକ ମାନେ କେହି ବେଶୀ ନାହାନ୍ତି, କାରଣ ସବୁ ଚାକିରିଆ ଲୋକ, ଘରେ ଖାଲି ବାହାରକୁ ଫ୍ୟାମିଲି ସହିତ ଗଲେ ଟିକେ ନେଇକି ଯାଆନ୍ତି। ଆଉ ଗାଡ଼ି ସୋରୁମ୍ରେ ହିଁ ସର୍ଭିସ୍ ହେଉଥିଲା, ଏବେ ରିସେଣ୍ଟଲି ସର୍ଭିସ୍ ହେଇଛି ବି। ଆପଣ ଚାହିଁଲେ ସର୍ଭିସ୍ ହିଷ୍ଟ୍ରି ବି କାଢ଼ିପାରିବେ। ଗାଡ଼ିରେ ଯେମିତି ଦେଖିପାରୁଥିବେ, ହ୍ୱାଇଟ୍ ଏଲଇଡି ଲ୍ୟାମ୍ପ, ଟଚ୍ ସ୍କ୍ରିନ୍ ଡିସପ୍ଲେ, ଆଉ ଗୋଟେ ଦେଖିବେ ଭଲ ଲେଦର ସିଟ୍ ସବୁ ପଡ଼ିଯାଇଛି ଆଜ୍ଞା। ଆଉ ଗାଡ଼ିର ପ୍ରାଇସ୍ ଅଛି 6,40,000। ଆସିଲେ ଅଳ୍ପ କିଛି ନେଗୋସିଏବଲ୍ ଅଛି।
6,40,000 ଟଙ୍କା। ଏଇଟା ଇୟର କେବେ କହିଦେଲେ ଗାଡ଼ି?
ଏଇଟା ହେଉଛି 2017ର।
2017।
17ର।
ଓକେ, ଇଏ ଫାଷ୍ଟ ଓନରରେ ଆପଣଙ୍କ ଗାଡ଼ି?
First owner।
Running କେତେ କହିଲେ ଏଇଟା?
23,700 କିଲୋମିଟର।
30,000। ଆମର ଡାଉନ୍ ପେମେଣ୍ଟ କେତେ ରହିଯିବ ଏଇଟା?
ଏଇଟା ବି ସେଇ ଲକ୍ଷେ ଟଙ୍କା ଭଳିଆ ଧରି ଚାଲନ୍ତୁ, ହେଇଯିବ ଫାଇନାନ୍ସ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
5 ବର୍ଷ ଯାଏଁ ଆରାମସେ ଫାଇନାନ୍ସ କରି ନେବେ।
ଓକେ, ତ ଗାଡ଼ି ଦେଖନ୍ତୁ, ଫାଷ୍ଟ ଓନର ଗାଡ଼ି। କହିବାକୁ ଗଲେ ଏଭଳିଆ ଗାଡ଼ି କଣ୍ଡିସନ ପ୍ରାୟତଃ ମାର୍କେଟରେ ନାହିଁ, କାହିଁକି ନା ଗୋଟେ ଜେନ୍ୟୁନଲି ଚାଲିଥିବା ଗାଡ଼ି, 2017ର ଗାଡ଼ି, ସେ ପୁଣି ଫାଷ୍ଟ ଓନର ଗାଡ଼ି, ଯୋଉଟାକି କମ୍ପାନୀ ହିଷ୍ଟ୍ରି ସହିତ ଅଛି, ଏକଦମ ନୂଆ କଣ୍ଡିସନ, ବ୍ରାଣ୍ଡ ନ୍ୟୁ କଣ୍ଡିସନ ଆପଣ ଦେଖିବାକୁ ପାଇବେ। ଏତେ କମ୍ ଚାଲିଥିବା। ରନିଂ ଆଉ ଥରେ କହିଦିଅନ୍ତୁ।
ରନିଂ ହେଉଛି 23,700 କିଲୋମିଟର।
23,700 କିଲୋମିଟର।
23,700। ଗାଡ଼ି ଯଦି ଭାବୁଛନ୍ତି, ଫିଜିକାଲି ଆସନ୍ତୁ, ଗାଡ଼ି କଣ୍ଡିସନ ଦେଖନ୍ତୁ। 23,000 ଆକ୍ଚୁଆଲି ଚାଲିଛି ନା ନାହିଁ ଆପଣ ଜାଣିପାରିବେ।
ଓକେ, ତ ଗାଡ଼ି କଣ୍ଡିସନ ତ ମୁଁ ଦେଖୁଛି ଭାଇ କ୍ୟାମେରାରେ, କ'ଣ ଯେତିକି ଫିଜିକାଲି ଦେଖୁଛି, ତ ଗାଡ଼ି ତ ଏକଦମ ଟପ୍ କ୍ଲାସ୍ ଅଛି, ପ୍ଲସ୍ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ବହୁତ ଲୋକ ଗାଡ଼ି ଅଛନ୍ତି, କଷ୍ଟମର ଅଛି, ଯେଉଁମାନେ ଏର୍ଟିଗା ଖୋଜୁଛନ୍ତି। ଇଏ ପୁଣି ଆନିଭର୍ସରୀ ଏଡିସନ୍ ଅଛି ଗାଡ଼ିଟା, ଆନିଭର୍ସରୀ ଏଡିସନ୍ ଅଛି। 2017ର ଗାଡ଼ି ରହିଲା, ରାଉରକେଲା ଆରଟିଓ ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡ଼ି। ଗାଡ଼ି ଆପଣ ପାଇବେ ଏଲ୍ଏନ୍ ମୋଟରରେ, ଯାହାର ଡାଉନ୍ ପେମେଣ୍ଟ ରହିବ କେତେ ଆଉ ଥରେ କହିଲେ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଡାଉନ୍।
ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ। ଆଚ୍ଛା, ମାଇଲେଜ କେତେ କ'ଣ ରହିବ ୟାର?
ଇଏ ମାଇଲେଜ ଆମେ ତ ଚଲେଇକି ଆସିଲେ ଆଜ୍ଞା 20-21 ଭଳିଆ ମାଇଲେଜ ଦଉଛି। ଯୋଉଟା ଆମେ ନିଜେ ଶୋ କରିଛି ଆମକୁ, ଆମେ ଦେଖିକି ନେଇକି ଆସୁଛୁ ଗାଡ଼ି।
ଏଇଟା ଭିଏକ୍ସଆଇ ଅଛି?
ଭିଏକ୍ସଆଇ।
ଭିଏକ୍ସଆଇ ଅଛି।
ଭିଏକ୍ସଆଇ ଅଛି।
ଓକେ, ଆଣ୍ଡ୍ରଏଡ୍ କ୍ୟାମେରା ଫ୍ୟାମେରା ସବୁ ଲାଗିଯାଇଛି?
ଆଣ୍ଡ୍ରଏଡ୍ କ୍ୟାମେରା ଲାଗିଯାଇଛି। ଯୋଉମାନେ ଚାହୁଁଛନ୍ତି କମର୍ସିଆଲ ୟୁଜ୍ କରିବାକୁ, ତାଙ୍କ ପାଇଁ ବି ବହୁତ ବଢ଼ିଆ। ସିଏନଜି ଆଡ୍ କରିଦେଇ ପାରିବେ, ଯୋଉଟା ଆପଣଙ୍କୁ ଅଧିକ ମାଇଲେଜ ଦବ, ଡୁଏଲ ପର୍ପଜରେ ୟୁଜ୍ ହବ।
ଓକେ, ତ ଏର୍ଟିଗା ପରେ ଆମେ ପଳେଇ ଆସିବା ବର୍ତ୍ତମାନ ଯେଉଁମାନେ ଟିକେ ସେମ୍ ସେଗମେଣ୍ଟର କିନ୍ତୁ ଟିକେ ପ୍ରିମିୟମନେସ୍ ନେକ୍ସାର ଗାଡ଼ି ଚାହୁଁଛନ୍ତି, ଆସିଗଲା ଆମ ପାଖରେ ଏକ୍ସେଲ୍ 6।
Premium। ଯୋଉଟା କି ସବୁଠି ଦେଖିଥିବେ ଆପଣ ଜେଟା ମଡେଲ ପାଇବେ, କିନ୍ତୁ ଏଇଟା ହେଉଛି ଭାଇ ଆଲଫା ମଡେଲ ଅଛି ଆମ ପାଖରେ। ପୁରା ଟପ୍ ଏଣ୍ଡ ମଡେଲ ଅଛି।
ପୁରା ଏକଦମ ଟପ୍ଟା।
ପୁରା ଟପ୍ ଅଛି। ଫାଷ୍ଟ ଓନର ଗାଡ଼ି ଅଛି, 2021 ଲାଷ୍ଟ ରେଜିଷ୍ଟ୍ରେସନ ଅଛି। ଗାଡ଼ିରେ ଆଲୟ ହ୍ୱିଲ୍ଠୁ ଆରମ୍ଭ କରି push button start, DRL, white LED lamp, projector headlamp ଅଛି। ଅଟୋ କ୍ଲାଇମେଟ୍ ଏସି ଅଛି, କମ୍ପାନୀ ଫିଟେଡ୍ ଡିସପ୍ଲେ, ବ୍ୟାକ୍ କ୍ୟାମେରା ସବୁ ଆଭେଲେବଲ୍। ଗାଡ଼ିରେ କ୍ୟାପ୍ଟେନ୍ ସିଟ୍ ରହୁଛି। ଆଉ ଗାଡ଼ି ଅଟୋ ଫୋଲ୍ଡ ମିରର ବି ଆଭେଲେବଲ୍ ଅଛି ଗାଡ଼ିରେ। ଆଉ ଚାରିଟା ଟାୟାର ଏବେ ରିସେଣ୍ଟ ନୂଆ ପଡ଼ିଛି, ଆଉ ଷ୍ଟେପିନ୍ ୟୁଜ୍ ହେଇନି। ଆଉ ଗାଡ଼ି ଫାଷ୍ଟ ଓନର ଅଛି, ଗାଡ଼ି ଚାଲିଛି ବି ସେଇ 50,000 ଭଳିଆ ଚାଲିଛି ଜେନୁଇନ୍, ଯୋଉଟାକି ଆପଣ ସୋରୁମ୍ ହିଷ୍ଟ୍ରି ବି ପାଇଯାଇପାରିବେ। ଆଉ ଗାଡ଼ିର ପ୍ରାଇସ୍ ଅଛି ଆମ ପାଖରେ 9,50,000। ଆଜିକା ରେଟ୍ରେ ଏବେ ଅନରୋଡ଼ ପଡ଼ିଯାଉଛି, ନୂଆ କିଣିଲେ ଆପଣଙ୍କୁ 15 ଲକ୍ଷ ଟଙ୍କା। ଆମ ପାଖରେ ଅଛି 9,50,000, ସେଥିରେ ବି ପେପର ୱାର୍କ କରିକି ଦେବୁ। ଆସିଲେ, ଫିଜିକାଲି ଆସିଲେ, କଥା ହେଲେ ଅଳ୍ପ କିଛି ନେଗୋସିଏବଲ୍ ବି ହେଇପାରିବ।
ଏଥିରେ କ୍ୟାପ୍ଟେନ୍ ସିଟ୍ ଅଲରେଡ଼ି ଆଡେଡ୍ ହେଇକି ଅଛି?
ଆଡେଡ୍ ହେଇଅଛି। ଆପଣ ମଝିରେ ବି ଦେଖିପାରୁଥିବେ ତାକୁ, ଆପଣ ଏଇଟା ବି ୟୁଜ୍ ବି କରିପାରିବେ, ମଝିରେ ବି ଏକ୍ସଟ୍ରା ଲାଗିଯାଇଛି।
ଆଚ୍ଛା, ଏଇଟା ଏଇ ଯୋଉ segment ଆଚ୍ଛା, ଓକେ, ତ ଏଇଟା କରିଦେଲେ ଅବଭିୟସଲି କଥା ଜଣେ ଆରାମରେ ଆରାମସେ ବସିପାରିବେ।
extra seat ବି ଅଛି ଏଥିରେ। ତିନି ଜଣ ବି ବସିପାରିବେ, ଆରାମସେ ବସିପାରିବେ।
ଓକେ, ତ ଗାଡ଼ି କ'ଣ ପ୍ରାଇସ୍ କରିଛନ୍ତି ଏଇଟା?
ଗାଡ଼ିର ପ୍ରାଇସ୍ ଅଛି ଏଇଟା 9,50,000। ଆଉ ଆସିଲେ ଅଳ୍ପ କିଛି ନେଗୋସିଏସନ୍ ଅଛି।
ନେଗୋସିଏସନ୍ ହେଇଯିବ। ଓକେ, ତ ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଗାଡ଼ି ଦେଖେଇଲୁ ସ୍ମଲ୍ ଗାଡ଼ିରେ। ଦେଖନ୍ତୁ, ସ୍ମଲ୍ ସେଗମେଣ୍ଟ ଏପଟେ ଗଲା ଅଲରେଡ଼ି, ଯେଉଁଠି ୱାଗନର ଦେଖିଲେ, ସୁଇଫ୍ଟ ଦେଖିଲେ, ଆପଣଙ୍କର ଆସିଗଲା ବାଲେନୋ ଦେଖିଦେଲେ, ସିଆସ୍ ଦେଖିଲେ, ଏକଦମ top class, top rated model ଅଛି। ଏସ୍କ୍ରସ୍ ଦେଖିଲେ, ଡିଜେଲ ପୁଣି ଦେଖିଲେ, ତା ସହିତ ନେକ୍ସନ୍ ଆମେ ଦେଖିଦେଲେ। ଏପଟ ସାଇଡ଼ରେ ଦେଖିବାକୁ ଗଲେ ଯେଉଁମାନଙ୍କ ବଡ଼ ଫ୍ୟାମିଲି ଅଛି କିମ୍ବା ଗାଡ଼ି ଭଡ଼ା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବ୍ରାଣ୍ଡ ନ୍ୟୁ କଣ୍ଡିସନର ମାତ୍ର 23,000 ଚାଲିଥିବା ଏର୍ଟିଗା ଦେଖିଲେ, XL6 ମଧ୍ୟ ଦେଖିଥିଲେ।
23,000।
ଆଚ୍ଛା, ବର୍ତ୍ତମାନ ଏବେ କଥା ହେଇଯାଉଛି ଡକୁମେଣ୍ଟେସନ କଥା ହେଇଯିବା। ଡକୁମେଣ୍ଟେସନ କେତେ ଦିନରେ କ'ଣ ଓନରସିପ୍ କରିବେ?
ଆପଣଙ୍କର ଗାଡ଼ି ଡେଲିଭରି ହେବାର 4ରୁ 5 ଦିନ ଭିତରେ ଆପଣ ଓନରସିପ୍ ହେଇଯାଉଛି। ଆଉ ଆପଣ ଯଦି ଫାଇନାନ୍ସରେ ନେବେ, ଆପଣଙ୍କୁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଜବ୍ କରୁଛନ୍ତି ସାଲେରୀ ସ୍ଲିପ୍, ନହେଲେ ଘରର ଇଲେକ୍ଟ୍ରିକ୍ ବିଲ୍ ସାଙ୍ଗରେ ଧରିକି ଆସନ୍ତୁ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଧରିକି ଆସନ୍ତୁ, ଇଜିଲି ଫାଇନାନ୍ସ କରି ନେବେ, ଗାଡ଼ି ନେଇକି ଯିବେ ଘରକୁ।
ଓକେ, ତ ବାକି ରହିଲା କ'ଣ କ'ଣ ଡକୁମେଣ୍ଟ ଲାଗିବ କହିଦିଅନ୍ତୁ।
ଡକ୍ୟୁମେଣ୍ଟ ଆପଣଙ୍କୁ ଲାଗିବ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ସାଲେରୀ ସ୍ଲିପ୍ ଆଉ ଆପଣଙ୍କର ଘରର ଇଲେକ୍ଟ୍ରିକ୍ ବିଲ୍।
ଆଚ୍ଛା, ତ ଯଦି ସିବିଲ୍ ଫିବିଲ୍ ଭଲ ଅଛି ଭାଇ, ତାହେଲେ ଜିରୋ ଡାଉନ୍ ପେମେଣ୍ଟ ହେବ କି ସ୍କିମ୍?
ଦେଖନ୍ତୁ, କିଛି ଲୋକ ଅଛନ୍ତି ଯେଉଁମାନଙ୍କର ମାନେ ପ୍ରୋଫାଇଲ୍ ଭଲ ରହୁଛି, ଯାହାର ପ୍ରି ଆପ୍ରୁଭ୍ ରହୁଛି, ତାଙ୍କର ଜିରୋରେ ବି ହେଇଯାଉଛି। ଡିପେଣ୍ଡ କରେ ଆପଣ ପ୍ରୋଫାଇଲ୍ ନେଇକି।
ଓନରସିପ୍ କେତେ ଦିନ କ'ଣ କରିବେ?
ଓନରସିପ୍ ଆପଣଙ୍କୁ କହିଲି, ଗାଡ଼ିର ଯେବେ ଡେଲିଭରି ହେଉଛି, ୱିଦିନ୍ 5 ଡେଜ୍ ଭିତରେ ଆପଣ ଓନରସିପ୍ କରିକି ଦିଆହେଉଛି।
ଆଚ୍ଛା, ଏଗୁଡ଼ାକ କମର୍ସିଆଲ କରିହେବ ଯେଉଁଗୁଡ଼ାକ ପଛ?
ସବୁ ଗାଡ଼ି ଫାଇନାନ୍ସ କମର୍ସିଆଲ କରିପାରିବେ।
ଓକେ, ତ ଆଉ ଥରେ ଲୋକେସନ୍ କହିଦିଅନ୍ତୁ ଏଲ୍ଏନ୍।
ଏଲ୍ଏନ୍ ମୋଟର ଲୋକେସନ୍ ହେଉଛି କଟକ ଲିଙ୍କ ରୋଡ୍। ଲିଙ୍କ ରୋଡ୍ରୁ ଆମ ଲୋକେସନ୍ 1.5 କିଲୋମିଟର, ନୂଆପଡ଼ା ବାଲିସାହି। ଜାଗା ନାଁ ହେଉଛି ନୂଆପଡ଼ା ବାଲିସାହି। ଇଜି ଲୋକେସନ୍ ଅଛି। ଯଦି ଜାଣିପାରୁନାହାନ୍ତି, ତାହେଲେ ଗୁଗୁଲରେ ବି ସର୍ଚ୍ଚ କଲେ ପାଇପାରିବେ, ନହେଲେ ଆମ ତଳେ ଦିଆଯାଇଥିବା ନମ୍ବର ଆମକୁ କଣ୍ଟାକ୍ଟ କରନ୍ତୁ। ଆମ ଆପଣଙ୍କୁ ରୁଟ୍ କହିଦେବୁ।
ଓକେ, ତ ବର୍ତ୍ତମାନ ଆମେ ଥିଲୁ ଅନିମେଷ ଭାଇଙ୍କ ସହିତ କଟକ ଲୋକେସନରେ, ଯେଉଁଠି ଆମେ ଗାଡ଼ି ଦେଖିଲୁ ଏଲ୍ଏନ୍ ମୋଟରର ଲକ୍ଷ୍ମୀ ନୃସିଂହ ମୋଟର।
ନୃସିଂହ ମୋଟର।
ନୃସିଂହ ମୋଟର। ଜଷ୍ଟ ତେଣୁକରି ଟିକେ କନଫ୍ୟୁଜନ୍ ବେଳେବେଳେ ହେଇଯାଏ, କାହିଁକିନା ଭଗବାନଙ୍କ ନାଁରେ ତ ସବୁ ଯାକ ଡିଲରସିପ୍ ରହିଛି। ତ ଭାଇମାନେ, ଭିଡ଼ିଓ ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଆମେ ଦେଖିଲେ ସ୍ମଲ୍ ସେଗମେଣ୍ଟରୁ ନେଇକି ମିଡ଼ିୟମ୍ ସେଗମେଣ୍ଟରୁ ନେଇକି ହ୍ୟାଚବ୍ୟାକ୍ ସେଗମେଣ୍ଟରୁ ନେଇକି 7 ସିଟର ପର୍ଯ୍ୟନ୍ତ ଗାଡ଼ି ଦେଖିଲେ, ଆଉ ପୁରା ଜେନ୍ୟୁନ୍ ଗାଡ଼ି ଦେଖିଲେ, ଯେଉଁଗୁଡ଼ାକ ଆକ୍ଚୁଆଲି ସର୍ଭିସ୍ ହିଷ୍ଟ୍ରି ସହିତ ଆଭେଲେବୁଲ୍। ବହୁତ ଲୋକ ଖୋଜୁଛନ୍ତି, ଆଜ୍ଞା ଗାଡ଼ିର ସର୍ଭିସ୍ ହିଷ୍ଟ୍ରି ନାହିଁ, କେତେ ଆକ୍ଚୁଆଲି ଚାଲିଛି, କ'ଣ ଡିଟେଲ୍ସ ଅଛି ନାହିଁ, କିନ୍ତୁ ଅଛି। ଆପଣଙ୍କୁ କଲ୍ କରିବାକୁ ପଡ଼ିବ, ଭିଜିଟ୍ କରିବାକୁ ପଡ଼ିବ।
ନିହାତି।
ରବିବାର ଦିନ ଖୋଲା ରହୁଛି, ମେକାନିକ୍ ନେଇକି ଆପଣ ଆସିପାରିବେ। ଫାଇନାନ୍ସ କମ୍ପାନୀ ଅଲରେଡ଼ି ୟାଙ୍କ ସହିତ ଆଟାଚ୍ ହେଇକି ଅଛନ୍ତି। ତ ଗାଡ଼ି ଯେଉଁଥିରେ ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ ସେ କରିକି ଦେବେ। ବାକି ୱାଶ୍ ପଲିସ୍ କମ୍ପ୍ଲିମେଣ୍ଟାରୀ ଆପଣଙ୍କ ରହିବ ହିଁ ରହିବ। ବାକି ଯଦି ଚ୍ୟାନେଲ୍ ନୂଆ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଲ୍ଏନ୍ ମୋଟର ଯେଉଁ ଇନଷ୍ଟା ପେଜ୍ ଅଛି, ତାକୁ ଫଲୋ କରିଦିଅନ୍ତୁ। ଆଉ ଆସିକି ଯଦି ଆପଣ ଶୋ କରୁଛନ୍ତି, ତାହେଲେ ଡିସକାଉଣ୍ଟ ମଧ୍ୟ ନେଇଯାଆନ୍ତୁ। ତାହେଲେ ଲେଟ୍ କାହିଁକି? ଭିଜିଟ୍ କରନ୍ତୁ ଏଲ୍ଏନ୍ ମୋଟର କଟକ। ପୁଣି ଦେଖାବା ଭାଇଚାରା ସହର, ତାରକସିର ସହର, ପୁଣି ଖଟିର ସହର କଟକରେ ଏଲ୍ଏନ୍ ମୋଟରର ନୂଆ ଷ୍ଟକ୍ ନେଇ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।